ହକି ପୂର୍ବରୁ ରାଜଧାନୀରେ ଆତଙ୍କ। 45 ମିନିଟ୍ ଧରି ପବ୍ରେ ଖଣ୍ଡଯୁଦ୍ଧ। ଅଧ ରାତିରେ ଆସିଲେ, ଭାଙ୍ଗି ରୁଜି ଦେଲେ। ପୁଣି ବସ୍ରେ ଯାଇ ପିକନିକ୍ କଲେ। ହକି ବିଶ୍ୱକପକୁ ନେଇ ରାଜଧାନୀରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇଛି ପୋଲିସ। ଛକ ଛକରେ ଚେକିଂ ଚାଲିଛି। ରାଜଧାନୀରେ କଡ଼ା ସୁରକ୍ଷା ସତ୍ତ୍ୱେ ଅସାମାଜିକ ଯୁବକଙ୍କ କାର୍ଯ୍ୟକଳାପ ବଢ଼ିବାରେ ଲାଗିଛି। ଶନିବାର ରାତିରେ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ଏକ ବାର୍ରେ ଭଙ୍ଗାରୁଜା କରିଥିଲେ ଦୁର୍ବୃତ୍ତ। ଜଣେ ଯୁବକଙ୍କ ସହ ବାର୍ କର୍ମଚାରୀଙ୍କ ଯୁକ୍ତିତର୍କ ପରେ ସାଙ୍ଗସାଥୀ ମିଶି ମିଳିତ ଆକ୍ରମଣ ଭାବେ ଭଙ୍ଗାରୁଜା କରିଥିଲେ। ଭଙ୍ଗାରୁଜା ପରେ ସମସ୍ତେ ବସ୍ରେ ପିକନିକ୍ ପଳାଇଥିଲେ। ପୋଲିସ ତଦନ୍ତ କରି ମାମଲାରେ 34 ଜଣଙ୍କୁ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତ ସଞ୍ଜୀବଙ୍କ ସହ କିଛି ସହଯୋଗୀ ଏବେ ବି ଫେରାର ଅଛନ୍ତି।
ବାର୍ ଭିତରକୁ ପଶି ନପାରି ସେମାନେ କ'ଣ କରିଛନ୍ତି, ସେ ବାର୍ ସାମ୍ନାରେ ସବୁ ପଥର ମାରିଛନ୍ତି ସବୁ ଷ୍ଟାଫ୍ ମାନଙ୍କୁ, ଯେଉଁଥିରେ କି କିଛି ଷ୍ଟାଫ୍ ବି ଇଞ୍ଜୋର୍ଡ ହେଇଛନ୍ତି ଏବଂ ବାର୍ର ଗ୍ଲାସ୍ ଭାଙ୍ଗିଛି, ତାର ରେଲିଂ ଗୁଡ଼ାକ ସବୁ ନଷ୍ଟ ହେଇଛି ଏବଂ ସେ ପାଖରେ ସେମାନେ ବହୁତ ମିସଚିଫ୍ କରିଛନ୍ତି, ମାରିବି ପିଟିବି ଧମକ ଦେଇଛନ୍ତି। ସକ୍ସେସଫୁଲ୍ ହେଇନପାରି ପୋଲିସ ଯେତେବେଳେ ଖବର ପାଇକି ସେଠି ଜାଗାରେ ପହଞ୍ଚିଛି, ସେମାନେ ସେଇଠୁ ଏସ୍କେପ୍ କରିଯାଇଛନ୍ତି। ସବସିକ୍ୱେଣ୍ଟଲି ସେମାନଙ୍କୁ ଆମେ ଇଣ୍ଟରସେପ୍ଟ କରିକିରି ସେ ବସ୍ ସହିତ 34 ଜଣ ଆକ୍ୟୁଜ୍କୁ ଆମେ ରାତିରେ ତାଙ୍କୁ ଆରେଷ୍ଟ କରିଛୁ ଏବଂ ଆଜି ଆମେ ତାଙ୍କୁ କୋର୍ଟ ଚାଲାଣ କରିବୁ।
ତେବେ କମିଶନରେଟ୍ ପୋଲିସର କଡ଼ା ପ୍ରହରା ସତ୍ତ୍ୱେ ରାତି ଅଧରେ କିଭଳି ଘଟିଲା ଏତେ ବଡ଼ କାଣ୍ଡ? ସେଦିନ ରାତିରେ ଢିଲା ଥିଲା କି ପୋଲିସର ପେଟ୍ରୋଲିଂ? ହକିକୁ ନେଇ ବିଏମ୍ସି ବିଡିଏର ସ୍ୱତନ୍ତ୍ର ସ୍କ୍ୱାଡ୍ ରାସ୍ତା କଡ଼ରୁ ଉଠା ଦୋକାନୀକୁ ହଟାଇ ଦେଉଥିବା ବେଳେ କିଭଳି ରାତି ଅଧ ଯାଏ ପବ୍ ଚାଲୁଛି? ଏଭଳି ଅନେକ ପ୍ରଶ୍ନ ଉଠୁଥିବା ବେଳେ ହକି ସମୟରେ ସୁରକ୍ଷା ବ୍ୟବସ୍ଥାରେ ଛିଦ୍ର କମିଶନରେଟ୍ ପୋଲିସର ପାରିବା ପଣିଆ ପଦାରେ ପକାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।